ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଶୁଭ ସକାଳ। ଆଜି 16 ନଭେମ୍ବର ଗୁରୁବାର। ଆସନ୍ତୁ ଜାଣିବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ବଛା ବଛା ମୁଖ୍ୟ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାର ଖବର ଏଇ ଓଡ଼ିଆ ଟ୍ରେଣ୍ଡିଂ ଟିଭିରେ ପ୍ରଥମେ ପାଇବେ। ପ୍ରଥମ ଖବର ହେଉଛି, ଆଜି ଲଘୁଚାପ, କାଲି ବର୍ଷା। 16 ଚାଳିତ ପାଇଁ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ସୃଷ୍ଟି ହେବାର ଲଘୁଚାପ 16 ତାରିଖ ଅବପାତ ରୂପ ନେଇପାରେ। 15 ଓ 16ରେ ଉପକୂଳ ଦକ୍ଷିଣ ଓଡ଼ିଶାରେ ହାଲୁକାର ମଧ୍ୟର ବର୍ଷା। ଆସୁଛି ଆଉ ଏକ ଲଘୁଚାପ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଜି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଲଘୁଚାପ ଆସନ୍ତା 16 ତାରିଖରେ ଅବପାତ ରୂପ ନେଇପାରେ। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର 15 ତାରିଖରୁ ପାଗ ମେଘୁଆ ରହିବା ସହ ହାଲୁକା ବର୍ଷା ସମ୍ଭାବନା ରହିଛି। ଏଥିସହିତ 16 ତାରିଖ ପାଇଁ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଗଞ୍ଜାମ। ଏସବୁ ଜିଲ୍ଲା ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟରେ ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ସେପଟେ ଉତ୍ତରରେ ଉପକୂଳ, ପଶ୍ଚିମରୁ ଦକ୍ଷିଣ ସବୁଠି ଲାଗିଲାଣି ଥଣ୍ଡା। ସକାଳ ମେଘୁଆ ପାଗ ରହିଥିବା ବେଳେ ରାତିରେ ପାହୁଦା କମିଛି। ବିଶେଷ ଭାବେ କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାରେ ଥଣ୍ଡା ଅଧିକ ଅନୁଭୂତ ହେଉଛି। ପରବର୍ତ୍ତୀ ଖବର ହେଉଛି, 12 ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟର ମୋହର। 12 ପ୍ରସ୍ତାବକୁ କ୍ୟାବିନେଟ ମୋହର। ସହରାଞ୍ଚଳରେ ବିଦ୍ୟୁତ ସେବା ପାଇଁ ନୂଆ ଯୋଜନା ଆମ ହସ୍ପିଟାଲ ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ କ୍ୟାବିନେଟ ବୈଠକ ଶେଷ ହୋଇଛି। ରାଜ୍ୟ କ୍ୟାବିନେଟ ବୈଠକରେ 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ଲାଭ କରିଛି। କ୍ୟାବିନେଟ ବୈଠକରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବୈପ୍ଳବିକ ଉନ୍ନୟନ ପାଇଁ ପାଞ୍ଚଟି ଉପକ୍ରମ ନୂଆ ଯୋଜନା ଆରମ୍ଭ ହସ୍ପିଟାଲ ରାଜ୍ୟ କ୍ୟାବିନେଟ ମଞ୍ଜୁରୀ ପ୍ରଦାନ କରିଛି। ସେପରି ରାଜ୍ୟ ସହରାଞ୍ଚଳ ଉତ୍ତର ବିଦ୍ୟୁତ ସେବା ପାଇଁ ଉପକର ନୂଆ ଯୋଜନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ କାର୍ଯ୍ୟକ୍ରମ ଅଧୀନରେ କାମ କରିବ ନୂଆ ଯୋଜନା ଶକ୍ତି ବିକାଶ। ଏହି ପ୍ରସ୍ତାବକୁ ଆଜି ରାଜ୍ୟ କ୍ୟାବିନେଟ ଅନୁମୋଦନ ପ୍ରଦାନ କରିଛି। ପରବର୍ତ୍ତୀ ଖବର ହେଉଛି, ମିଳିବ ଜବରଦସ୍ତ ପେନସନ, କରନ୍ତୁ ଏହି କାମ। ପ୍ରତି ମାସରେ ମିଳିବ 5000 ଟଙ୍କା ପେନସନ, ବାସ୍ କରିବା ଏହି ସବୁ କାମ। ପ୍ରତ୍ୟେକ ବ୍ୟକ୍ତି ଏବଂ ସ୍ଥାନରେ ବିନିଯୋଗ କରିବା ସ୍ୱାସ୍ଥ୍ୟ ଦେଖିବାକୁ, ଯେଉଁଥିରେ ସେ ମାଲିକ ଭଲ ରୋଜଗାର କରିପାରିବେ। ଯଦି ଆପଣଙ୍କର ଏକ କାର୍ଯ୍ୟବୃଦ୍ଧି ସହିତ ଜଡ଼ିତ ଅଛନ୍ତି, ଅବସର ପରେ ରୋଜଗାର ବିଷୟରେ ଚିନ୍ତା କରିନାହାନ୍ତି, କାରଣ ଆମେ ଆଜି ଆପଣଙ୍କୁ ଏକ ଉତ୍କୃଷ୍ଟ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କ ଜବରଦସ୍ତ ଫାଇଦା ହେବ। ଏହି ଯୋଜନା ଏପରି ଯେ ପୁଞ୍ଜି ବିନିଯୋଗରେ ଆପଣଙ୍କର ପତ୍ର ମାସକୁ ପେନସନ ପରି ପରିକ୍ରମ ପ୍ରଦାନ କରିପାରିବେ, ଯାହା ଏକ ସମ୍ପୂର୍ଣ୍ଣ ଅଫର ପରି ପ୍ରମାଣ ହେବ। ଆପଣ ନିଶ୍ଚିତ ଭାବରେ ଏହିସବୁ ଯୋଜନାରେ କ'ଣ, ଯେଉଁଥିରେ ପ୍ରତ୍ୟେକ ମାସରେ ପେନସନ ସୁବିଧା ଦିଆଯିବ। ଏହି ଯୋଜନାରେ ନାମ ହେଉଛି ଅଟଳ ପେନସନ ଯୋଜନା, ଯେଉଁଥିପାଇଁ ଆପଣଙ୍କୁ ପ୍ରତି ମାସରେ 5000 ଟଙ୍କା ରୋଜଗାର କରିବେ। ପରବର୍ତ୍ତୀ ଖବର ହେଉଛି, ସେମିଫାଇନାଲ ନ ଖେଳିଲେ ବି ଫାଇନାଲକୁ ଯିବେ ଭାରତ। ବିଶ୍ୱକପରେ ପ୍ରଥମ ସେମିଫାଇନାଲ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହେଉଛି। ଏଥର ବିଶ୍ୱକପରେ ନିଜର ସମସ୍ତଙ୍କର ପ୍ରତିଦ୍ୱନ୍ଦ୍ୱୀକୁ ମାତ୍ ଦେଉଥିବା ଭାରତୀୟ ଟିମ୍କୁ ନେଇ ଆରମ୍ଭ ହୋଇଥିଲାଣି ଚର୍ଚ୍ଚା। ପରବର୍ତ୍ତୀ ଖବର ହେଉଛି, ଏଣିକି ଆଦିବାସୀ ଜମି କିଣିପାରିବେ ଅଣ ଆଦିବାସୀ, ବ୍ୟାଙ୍କରେ ରଖିପାରିବେ ବନ୍ଧକ। ରାଜ୍ୟରେ ଅନୁସୂଚିତ ଅଞ୍ଚଳରେ ଏଣିକି ଅଣ ଆଦିବାସୀ ବର୍ଗରେ ଲୋକେ ଜମି କିଣିବାକୁ କରିପାରିବେ। ଆଦିବାସୀ ଜମି ମାଲିକ ଅଣ ଆଦିବାସୀ ବ୍ୟକ୍ତି ଅନୁଷ୍ଠାନକୁ ଜମି ବିକ୍ରି କରିପାରିବେ ବା ଲିଜ୍ ଆରରେ ଦେଇପାରିବେ। ଏପରିକି ବାସଗୃହ ତିଆରିବା ପାଇଁ ଆବଶ୍ୟକ ପଡ଼ିଲେ ବ୍ୟାଙ୍କରୁ ଋଣ ନେଇପାରିବେ। ରାଜ୍ୟ ସରକାରଙ୍କର କ୍ୟାବିନେଟ ମଙ୍ଗଳ ଦାବିକୁ ଏନେଇ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ବଦଳିବ ସ୍ୱାସ୍ଥ୍ୟସେବା ଚିତ୍ର। ଆମ ହସ୍ପିଟାଲ ଯୋଜନାରେ ରୂପାନ୍ତରଣ ହେବ। 1858 ଡାକ୍ତରଖାନା ଫାଇନାଲଟି ଅଧୀନରେ 5 ବର୍ଷରେ ସରିବ କାର୍ଯ୍ୟ। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କର ନୂଆ ଯୋଜନା ମୋ ସ୍କୁଲ ମୋ କଲେଜ ଯୋଜନା ଭେଲି ଆମ ହସ୍ପିଟାଲ ଯୋଜନା ଆରମ୍ଭ କରିଛନ୍ତି ସରକାର। ଆମ ହସ୍ପିଟାଲ ଯୋଜନାକୁ ରୂପାନ୍ତରଣ ହେବ। ରାଜ୍ୟ 1858 ଡାକ୍ତରଖାନା ଫାଇନାଲଟି ଅଧୀନରେ ସରକାରୀଙ୍କ ଡାକ୍ତରଖାନା ଅତିଭୁକ୍ତି ସମ୍ପୃକ୍ତ ହୋଇଯିବ। ପରବର୍ତ୍ତୀ ଖବର ହେଉଛି, ବିଶ୍ୱକପ୍ କ୍ରିକେଟ, ଆଜି ଭାରତର ନ୍ୟୁଜିଲାଣ୍ଡ ପ୍ରଥମ ସେମିଫାଇନାଲ। ଆଜି ବିଶ୍ୱକପ୍ ପ୍ରଥମ ସେମିଫାଇନାଲ। ମୁମ୍ବାଇ ଖାଗଡେଙ୍ଗ ଷ୍ଟାଡିୟମରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଖେଳିବାକୁ। ତା ପୂର୍ବରୁ ସାରା ଦେଶରେ ବଢ଼ିଗଲାଣି କ୍ରିକେଟ ଫିଭର। ପରବର୍ତ୍ତୀ ଖବର ହେଉଛି, ଲୋକସଭା ନିର୍ବାଚନ 2024ରେ ଠିକ୍ ପୂର୍ବରୁ ଦେଶର ପାଞ୍ଚଟି ରାଜ୍ୟରେ ନିର୍ବାଚନ ଲଢ଼େଇ ହେଉଛି। ସମସ୍ତଙ୍କର ଦଳ ରାଜ୍ୟରେ ସରକାର ଗଠନ ହୋଇ ଦାବି କରୁଛନ୍ତି।
ଏଥିମଧ୍ୟରେ ମିଜୋରାମ ଭୋଟ ହୋଇଥିବା ବେଳେ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟରେ ମତଦାନ କରିଛି। ଏଥିପରେ ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ସହ ଛତିଶଗଡ଼ରୁ ଦ୍ୱାଦଶ ପର୍ଯ୍ୟନ୍ତ ମତଦାନ ବାକି ରହିଛି। ପରବର୍ତ୍ତୀ ଖବର ହେଉଛି, ଜିଲ୍ଲାକୁ ଆସିଲା କଂଗ୍ରେସ ପ୍ରାର୍ଥୀଙ୍କ ତାଲିକା। 50 ପ୍ରାର୍ଥୀ ଟିକଟ ନିଯୁକ୍ତି ଶେଷ ସପ୍ତାହରେ ଅନ୍ୟମାନଙ୍କର ନିଷ୍ପତ୍ତି। ଆସନ୍ତା ସାଧାରଣତା ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ କଂଗ୍ରେସ ପକ୍ଷରୁ ଚଳିତ ମାସ ପ୍ରଥମ ସପ୍ତାହ ଆଶାୟୀଙ୍କ ତାଲିକା ପିସିସିଙ୍କୁ ପଠାଇବା ଜିଲ୍ଲାପାଳଙ୍କ କୁହାଯାଇଛି। ଏସି ଭିତରେ ପ୍ରାୟ 15 ଜିଲ୍ଲା ସେମାନଙ୍କର ଆଇସିସି ତାଲିକା ପଠାଇ ଯାଇ ସାରିଲାଣି। ଆଉ କିଛି ଦିନ ଭିତରେ ଅନ୍ୟ ଜିଲ୍ଲାଗୁଡ଼ିକରେ ତାଲିକା ପଠାଇବାକୁ କୁହାଯାଇଛି। ପରବର୍ତ୍ତୀ ଖବର ହେଉଛି, ଘରକୁ ପୁରୁଷ ସଦସ୍ୟଙ୍କୁ ପରାଯିବ ଶିଶୁ ଯତ୍ନରେ ସମୃଦ୍ଧି। ଆମ କୁନି ପିଲା ଯୋଜନାରେ ଶୁଭାରମ୍ଭ। ଶିଶୁମାନଙ୍କ ଘରେ ହିଁ ମିଳିବ ଆନନ୍ଦଦାୟକ ବନ୍ଧୁ ଗୁରୁତ୍ୱପୂର୍ଣ୍ଣ ଅକୁଳଣ ପରିବେଶ। ଅଙ୍ଗନବାଡ଼ି କର୍ମୀ କରିବେ 3 ବର୍ଷରୁ କମ୍ ପିଲାଙ୍କ ସହ ଗଳ୍ପ ଓ ଭାବ ବିନିମୟ। ପରବର୍ତ୍ତୀ ଖବର ହେଉଛି, ସ୍କୁଲ ପିଲା ପଢ଼ିବେ ଏଆଇ ପାଠ। ସ୍କୁଲରେ ପଢ଼ାଯିବ ଏଆଇ ପାଠ। ପ୍ରସ୍ତୁତ ହୋଇଛି ସିଲାବସ୍, ଦେଖନ୍ତୁ। ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରାଧାନ୍ୟ ଅନେକ କ୍ଷେତ୍ରରେ ବୃଦ୍ଧି ପାଇବାରେ ଲାଗିଛି। ଏଭଳି ପରିସ୍ଥିତିରେ ସ୍କୁଲ ସ୍ତରୀୟ ଛାତ୍ରୀମାନଙ୍କର ଏଆଇ ପାଇଁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଛି। ଭବିଷ୍ୟତରେ ସେମାନଙ୍କର ଯେପରି ଯେକୌଣସି ଅସୁବିଧାରେ ସମ୍ମୁଖୀନ ନ ହେବାକୁ ପଡ଼ିବ, ତାଙ୍କର ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଆଗାମୀ କିଛି ବର୍ଷ ମଧ୍ୟରେ ଟେକ୍ନୋଲୋଜିରେ ଆସୁଛି ବଡ଼ ପରିବର୍ତ୍ତନ। ଏବେଠାରୁ ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରାଧାନ୍ୟ ଅନେକ କ୍ଷେତ୍ରରେ ବୃଦ୍ଧି ପାଇପାରିବ ଲାଗିଛି। ଏଭଳି ପରିସ୍ଥିତିରେ ସ୍କୁଲ ସ୍ତରରୁ ଛାତ୍ରୀମାନଙ୍କର ଏଆଇ ପାଇଁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ହେଉଛି, ଆରମ୍ଭ ହେଲାଣି କପା ଉତ୍ପାଦନ। ସକ୍ରିୟ ଆନ୍ଧ୍ର ଦଲାଲ ଠକେଇ ଓ ଘୋଷଣା ଶିକାର ହେଉଛନ୍ତି ଚାଷୀ। ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ ହେଉଛି କପା ଉତ୍ପାଦନ। ଧାନ ଫସଲରେ ସମୁଦାୟକ ଫସଲ ଭାବରେ କପା ମଧ୍ୟ ଉତ୍ପାଦନ କରାଯାଇଛି। ବର୍ତ୍ତମାନ ଧାନ ଫସଲ ଅମଳ ସମୟ ହୋଇଥିବା ବେଳେ ଚାଷୀ କପା ତାଳିକା ମଧ୍ୟ ଆରମ୍ଭ ହୋଇଛି। ସେତେ ବିଚାର ପ୍ରାର୍ଥ ଅନୁସାରେ ବଲାଙ୍ଗୀରର ଧଳାସୁନା ଉପରେ ଆନ୍ଧ୍ରର ଲୋଭୀ ନଜର। ଗାଁ ଗାଁରେ ମାତିଲାଣି ଆନ୍ଧ୍ର ବ୍ୟବସାୟୀ। ଚାଷୀଙ୍କ ସହିତ ମୂଲଚାଲ କଲେଣି ଦଲାଲ। ଖବର ହେଉଛି, ଭାରତୀୟ ରେଳବାଇ ୱାନ୍ ଷ୍ଟେସନ ୱାନ୍ ପ୍ରକଳ୍ପ ଯୋଜନା ବର୍ତ୍ତମାନ ଦେଶର 1.37 ଷ୍ଟେସନରେ କାର୍ଯ୍ୟକ୍ଷମ। ପରବର୍ତ୍ତୀ ଖବର ହେଉଛି, 5T ପରେ 5C। ରାଜ୍ୟରେ 5T ପରେ 5C ନୂଆ ସ୍କିମ୍ ନୂଆ କେବଳ ଏକ ନୂତନ ଚିନ୍ତାଧାରା। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଲାଗୁ ହେବ 5C, community net collaboration, created collaboration। ରାଜ୍ୟ ସରକାର 5T ପରେ ଏବେ 5C ଯୋଜନା ମୋ ସ୍କୁଲ ଅଭିଯାନ ଏକ ଅଧିକାଂଶ ହେବ, ଏନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ଆସନ୍ତା 23ରୁ ପାରାଦୀପ ବସ୍ ଷ୍ଟାଣ୍ଡରୁ ଯିବନି ବସ୍। 2 ଦିନରେ ଓଡ଼ିଶା ଗସ୍ତ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 27 ଓଡ଼ିଶା ଆସୁଥିବା ସୂଚନା ମିଳିଛି। ରାଷ୍ଟ୍ରପତିଙ୍କ ପାରାଦୀପ ଗସ୍ତରେ ଦୃଷ୍ଟିରେ ରଖି ନିରାପତ୍ତା ବ୍ୟବସ୍ଥା ପାଇଁ ଆସନ୍ତା 23ରୁ 27 ଯାଏ ପାରାଦୀପ ବସଷ୍ଟାଣ୍ଡରୁ ଯିବନି ବସ୍। ପରବର୍ତ୍ତୀ ଖବର ହେଉଛି, କୃଷକଙ୍କ ଖାତାକୁ ଆସିଲା 15ତମ କିସ୍ତି। ଜାରି ହେଲା ପିଏମ୍ କିଷାନ ଅଧୀନରେ 15ତମ କିସ୍ତି। ବିର୍ସା ମୁଣ୍ଡା ଜୟନ୍ତୀରେ ଝାଡ଼ଖଣ୍ଡ ଗସ୍ତ କରିବେ ସହ ଦେଶରେ ମୁଦ୍ରା ଚାଷୀଙ୍କ ପାଇଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 15ତମ କିସ୍ତି ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିର୍ସା ମୁଣ୍ଡାଙ୍କ ଜୟନ୍ତୀରେ ପ୍ରଧାନମନ୍ତ୍ରୀ ମୋଦି ଝାଡ଼ଖଣ୍ଡରେ ପହଞ୍ଚିଛନ୍ତି। ସ୍ୱାଧୀନତାର 7.5 ଦଶକରେ ପ୍ରଥମ ଥର ପାଇଁ ମହାସଂଗ୍ରାମୀ ଜନମାଟିରେ ପହଞ୍ଚିଥିବା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପୂର୍ବାହ୍ନ 11:30ରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କିସ୍ତି ପାଇଁ ଜାରି ହେଲା। ଏହା ପୂର୍ବରୁ 2023 ଜୁଲାଇ 27ରେ ପିଏମ୍ ମୋଦି ଗୁଜୁରାଟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 14ତମ କିସ୍ତି ଜାରି କରିଥିଲେ। ପିଏମ୍ କିଷାନ ଯୋଜନାର ଅନୁସାରେ ଚାଷୀଙ୍କ ବାର୍ଷିକ 6000 ଟଙ୍କା ତିନି କିସ୍ତିରେ ଦିଆଯାଇଥାଏ। ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ଏବଂ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ଜାରି ହୋଇଥାଏ। ଜାମ୍ମୁ କାଶ୍ମୀରରେ ଡୋଡା ଜିଲ୍ଲାରେ ଘାଟିରୁ ଚେବାନ ନଦୀରୁ ଖସିଲା ବସ୍, 30 ମୃତ। ଜାମ୍ମୁ କାଶ୍ମୀର ଅନ୍ତର୍ଗତ ଡୋଡାର ଆସାମ ଅଞ୍ଚଳରେ ଏକ ବସ୍ ଦୁର୍ଘଟଣା ଅତି କମରେ 30 ଜଣଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ସୂଚନା ଅନୁସାରେ କୁହାଯାଉଛି ଯେ ବସ୍ଷ୍ଟାଣ୍ଡରେ 55 ଜଣ ଯାତ୍ରୀ ଥିଲେ, ଯେଉଁମାନେ ଦୁର୍ଘଟଣାରେ ସମ୍ମୁଖୀନ ହୋଇଥିଲେ ଏବଂ ଏହି ବସ୍ ଜାମ୍ମୁରୁ କିଶ୍ତୱାର ଅଭିମୁଖେ ଯାଉଥିଲା। ତେବେ ବସ୍ ରାସ୍ତାରେ ଏକ ଭୟଙ୍କର ଦୁର୍ଘଟଣାରେ ସମ୍ମୁଖୀନ ହୋଇଥିଲା। ଆହତ ଯାତ୍ରୀମାନଙ୍କର ପ୍ରଶାସନ ଦ୍ୱାରା ଡୋଡା ଜିଲ୍ଲାରେ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ଆପଣଙ୍କର ପାନ୍ କାର୍ଡ଼ ଅସଲି ନା ନକଲି ଜାଣନ୍ତୁ କେମିତି? ଆପଣଙ୍କର ପାନ୍ କାର୍ଡ଼ ଅସଲି ନା ନକଲି ଏମିତି ଜାଣନ୍ତୁ ଯାଞ୍ଚ। ବର୍ତ୍ତମାନ ପାନ୍ କାର୍ଡ଼ ଆମର ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟସ୍ ପରିଚିତ ହୋଇଛି। ତେବେ ଆପଣଙ୍କର ଯେମିତି ଜାଣିବେ ଏହା ଅସଲି ନା ନକଲି, ଏଥିପାଇଁ ଆପଣ ଏକ ସରଳ ପଦ୍ଧତି ଗ୍ରହଣ କରିପାରିବେ। ଆସନ୍ତୁ ଜାଣିବା ଏହି ପଦ୍ଧତି ବିଷୟରେ। ଆଧାର କାର୍ଡ଼ ପରି ସମସ୍ତଙ୍କର ଭାରତୀୟ ନାଗରିକଙ୍କ ମଧ୍ୟ ପାନ୍ କାର୍ଡ଼ ରହିଥିବା ଉଚିତ। ଏହା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, ଯାହା ଡକ୍ୟୁମେଣ୍ଟ ଏବଂ ଆର୍ଥିକ ସାମାଜିକ କାର୍ଯ୍ୟ ପାଇଁ ବ୍ୟବହାର ହୁଏ। ସ୍ଥାୟୀ ଆକାଉଣ୍ଟ ନମ୍ବର ତଥା ପାନ୍ କାର୍ଡ଼ ଆୟକର ବିଭାଗ ଦ୍ୱାରା ନିକଟ ଅନ୍ୟାନ୍ୟ ପରିଚୟ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଆର୍ଥିକ କାର୍ଯ୍ୟକଳାପ ଟ୍ରାକ୍ କରିବା ପାଇଁ ପାନ୍ କାର୍ଡ଼ ମଧ୍ୟ ବ୍ୟବହୃତ ହୁଏ। ଏହା ମାଧ୍ୟମରେ ସରକାରଙ୍କର ନିକଟ ଫାଙ୍କିବା ଏବଂ ଲୋକଙ୍କ ଆର୍ଥିକ କାର୍ଯ୍ୟକଳାପକୁ ସହଜରେ ଟ୍ରାକ୍ କରିପାରିବେ। ବଢ଼ୁଥିବା ଠକେଇ ମାମଲାରେ ପାନ୍ କାର୍ଡ଼ରୁ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରିବେ। ଆଜ୍ଞା ହିଁ, ଯଦି ଆପଣଙ୍କର ପାନ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ଏହା ଜାଣିବା ଆପଣଙ୍କର ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଏଥିରେ ଜଡ଼ିତ ଅନେକ ଠକେଇ ଅଛି। ସେଥିରେ ନକଲି ପାନ୍ କାର୍ଡ଼ ବ୍ୟବହାର ମଧ୍ୟ ଉପଭୁକ୍ତ। ତେଣୁ ଆପଣଙ୍କର ବ୍ୟବହାର କରୁଥିବା ପାନ୍ କାର୍ଡ଼ ଅସଲି ନା ନକଲି, ତାହା ଉପରେ ଆପଣଙ୍କର ମଧ୍ୟ ବିଶେଷ ସୂଚନା ରହିବା ଉଚିତ। ସରଳ ପଦକ୍ଷେପ ଗୁଡ଼ିକର ଫଲୋ କରି ଆପଣଙ୍କର ଜାଣିପାରିବେ ଯେ ପାନ୍ କାର୍ଡ଼ ଅସଲି ନା ନକଲି।